ସ୍ୱାମୀକୁ ଭଲ କରିଦିଅ, କିଛି ତ ଗୋଟେ ଚମତ୍କାର କର ପ୍ରଭୁ। ଯଦି ମୋ ଭଲ ପାଇବା ସତ ହେଇଥାଏ, ଯଦି ମୋ ପ୍ରାର୍ଥନାରେ ଶକ୍ତି ଥାଏ, ତାହେଲେ ତମେ ମୋ ସ୍ୱାମୀକୁ ସ୍ମରଣ ଶକ୍ତି ଫେରେଇ ଦବ।
ଋଷି ଭାଇ, ଭାଇଙ୍କୁ ଡକ୍ଟର ଦେଖୁଛନ୍ତି ନା?
ହଁ, କିନ୍ତୁ ଦେବଙ୍କ କଣ୍ଡିସନ ବିଷୟରେ ଡକ୍ଟର ଏବେ କିଛି କହିପାରିବେନି।
ଚେକ୍ କରିବାକୁ ସମୟ ଲାଗିବ। ମୋତେ ଲାଗୁଛି ସେମାନେ ଭାଇ ବ୍ରେନ୍କୁ ସ୍କାନ୍ କରିବେ।
ହଁ, ବ୍ରେନ୍ କଥା ନା, ସ୍କାନ୍ ତ ନିହାତି କରିବାକୁ ପଡ଼ିବ।
ହଁ, ଆମେ ଯୋଉ ଡକ୍ଟରଙ୍କୁ ଦେଖେଇଥିଲୁ ସିଏ ବି ସ୍କାନ୍ କରିବା ପାଇଁ କହିଥିଲେ।
ସେତେବେଳ କଥା ଅଲଗା ଥିଲା ଭାଉଜ। ଏବେ ଯେମିତି ଭାଇ ସେନ୍ସଲେସ୍ ହେଇଛି, ମୋତେ ତ ଲାଗୁଛି କିଛି।
ନା ବିକି, ପ୍ଲିଜ୍ ଏମିତି କୁହନି।
ବିକି, ତୋ ମୁଣ୍ଡ କାମ କରୁନି ନା କ'ଣ? ଆମେ ତାକୁ ଏଇଭଳି ଅବସ୍ଥାରେ ଏଠିକି ଆଣୁଛୁ, ତୁ ଏମିତି କଥା କେମିତି କହୁଛୁ? ଓହୋ, ତୁ ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
ଭାଇର ଚେକଅପ୍ ଆଉ କେତେ ସମୟ ଲାଗିବ?
ବିକି, ମଣିଷର ବ୍ରେନ୍ ହେଉଛି ସବୁଠୁ କ୍ରିଟିକାଲ ପାର୍ଟ। ଟେଷ୍ଟ ଆଉ ସ୍କାନିଂ ପାଇଁ ସମୟ ତ ଲାଗିବ ନା।
ସବୁ କିଛି ମୋ ପାଇଁ ହେଲା। ଯଦି ସେ ସେଦିନ ମୋ ପାଇଁ ଜଙ୍ଗଲକୁ ଯାଇନଥାନ୍ତେ, ତାହେଲେ ଏସବୁ ହେଇନଥାନ୍ତା। ହୁଏତ ଗୁଣ୍ଡାମାନେ ମତେ ମାରି ଦେଇଥାନ୍ତେ, କିନ୍ତୁ ସିଏ ତ ବଞ୍ଚି ଯାଇଥାନ୍ତେ ନା।
ନିଜକୁ ଦୋଷ ଦେ ନା ବୋହୂ, ସବୁ ସେ ଭଗବାନଙ୍କ ଇଚ୍ଛା।
ନାଇଁ ବାପା, ଏ ସବୁ କିଛି ମୋ ପାଇଁ ହେଇଛି। ମୁଁ ଯଦି ଡ୍ୟାନ୍ସ କଥା କହିନଥାନ୍ତି, ତାହେଲେ ଇଏ ବି ବେହୋସ ହେଇନଥାନ୍ତେ।
ହେଲେ ତୁ ତ ଦେବୁର ଭଲ ପାଇଁ ଡ୍ୟାନ୍ସ ପ୍ରୋଗ୍ରାମକୁ ଯାଇଥିଲୁ।
ହଁ ପା, ଏଥିରେ ତୋର ଭୁଲ କ'ଣ? ତୁ ତ ଚାହୁଁଥିଲୁ ଦେବ ଭାଇ ତୋ ଡ୍ୟାନ୍ସ ଦେଖିକି ତାଙ୍କର ପୁରୁଣା କଥା ସବୁ ମନେ ପକେଇ ଦିଅନ୍ତୁ। ଏମିତି ହବ ବୋଲି ତୁ ତ ଜାଣିନଥିଲୁ ନା।
ଜାଣିନଥିଲି, କିନ୍ତୁ ମୁଁ ଅଧୈର୍ଯ୍ୟ ହେଇଗଲି ପୂଜା। ମତେ ତାଙ୍କୁ ସମୟ ଦେବା ଉଚିତ ଥିଲା। ମୁଁ କାହିଁକି ଧୈର୍ଯ୍ୟ ରଖିପାରିଲିନି? ଧୀରେ ଧୀରେ ତାଙ୍କର ସବୁ କଥା ମନେ ପଡ଼ିଯାଇଥାନ୍ତା। ମୁଁ କାହିଁକି ଧୈର୍ଯ୍ୟ ରଖିପାରିଲିନି?
ତମେ ଗୋଟେ କଥାକୁ ଇଗ୍ନୋର କରୁଛ ଅର୍ଚ୍ଚନା। ଆମେ ସମସ୍ତେ ବି ସେ କଥାକୁ ଧ୍ୟାନ ଦେଇନି।
କି କଥା ଋଷି?
ମାଉସୀଙ୍କ ଉପରେ ସିଡ଼ି ପଡ଼ିବା ଦେଖି ଦେବ ବୋଉ ବୋଲି ଚିତ୍କାର କରିଥିଲେ।
ଆରେ ହଁ, ଠିକ୍ କଥା। ଏକଥା ତ ଆମେ କେହି ବି ଧ୍ୟାନ ଦେଇନେ।
ଆରେ ଏମିତିରେ ତ ଦେବୁର କିଛି ମନେ ପଡ଼ୁନଥିଲା, ସେ ହଠାତ୍ ଏମିତି ବୋଉ ବୋଲି ଚିତ୍କାର ଡାକିବା ମାନେ ତାର କ'ଣ ସବୁ କଥା ମନେ ପଡ଼ିଯାଇଛି?
ହେଇପାରେ, ସେଇ ପ୍ରେସର ପାଇଁ ସେ ସେନ୍ସଲେସ୍ ହେଇଯାଇଥିବେ।
ଡକ୍ଟର, ଦେବୁ ଦେହ ଏବେ କେମିତି ଅଛି?
ପେସେଣ୍ଟକୁ ଏବେ ସ୍କାନ୍ ପାଇଁ ପଠାଯାଇଛି। ରିପୋର୍ଟ ଦେଖିଲା ପରେ ଯାଇକି ଯାହା କହିହେବ।
ତାଙ୍କ ଦେହ ଭଲ ଅଛି ନା ସାର୍?
ହଁ, ବାହାରୁ ଦେଖିଲେ ପେସେଣ୍ଟ ତ ହେଇଛି ଓକେ, କିନ୍ତୁ ଇଣ୍ଟରନାଲି ବ୍ରେନ୍ର କଣ୍ଡିସନ୍ କ'ଣ ଅଛି ଜାଣିବା ପାଇଁ ହେଲେ ଆମକୁ ସ୍କାନ୍ର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ବେହୋସ ହେବା ପୂର୍ବରୁ ସିଏ ବୋଧେ ତାଙ୍କ ବୋଉଙ୍କୁ ଚିହ୍ନି ପାରିଥିଲେ।
ହଁ, ସେଇଟା ଗୋଟେ ଟେମ୍ପୋରାରୀ ଇଫେକ୍ଟ ହେଇଥିବ। ପେସେଣ୍ଟର ହୋସ୍ ଆସିଲା ପରେ ଜଣାପଡ଼ିବ।
ହଁ ମାମା, ମୁଁ ଟିକେ ବାହାରେ ଅଛି। ହଁ, ମୁଁ ଯିବି, ତମେମାନେ ଶୋଇପଡ଼। ହଁ।
ଋଷି, ତମର ଯଦି ଘରକୁ ଯିବାର ଅଛି ତାହେଲେ ତୁମେ ଯାଅ ବାବା, ଆମେ ସମସ୍ତେ ଏଠି ଦେବୁ ପାଖରେ ଅଛୁ।
ନାଇଁ ମଉସା, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ଉପାସନାଙ୍କ ଦେହ ଭଲ ନାହିଁ, ସେଥିପାଇଁ ତ ସେ ପ୍ରୋଗ୍ରାମକୁ ଆସିପାରିଲେନି।
ତାହେଲେ ତମର ଏଠି ରହିବା ଉଚିତ ନୁହଁ ରିଷି। ତମେ ପୂଜାକୁ ବି ତମ ସାଙ୍ଗରେ ନେଇଯାଅ। ଘରେ ସେଠି ବାପା ଆଉ ବାକି ସମସ୍ତେ ବହୁତ ବ୍ୟସ୍ତ ହଉଥିବେ।
ନା ଅପା, ମୁଁ ଯିବିନି।
ନାଇଁ ପୂଜା, ବୋଉ ଠିକ୍ କହୁଛି। ତମେ 2 ଜଣ ଘରକୁ ଯାଅ, ଏଠି କରିବ କ'ଣ? ଦରକାର ପଡ଼ିଲେ ଆମେ ଫୋନ୍ କରି ଡାକିଦେବୁ।
ଦେବଙ୍କ ଦେହ ଏବେ ନର୍ମାଲ ହେଉଛି ଆଉ ବହୁତ ଶୀଘ୍ର ତାଙ୍କର ସେନ୍ସ ବି ଫେରି ଆସିବ। ତାପରେ ଜଣାପଡ଼ିବ ତାଙ୍କର ମେଣ୍ଟାଲ କଣ୍ଡିସନ୍ କ'ଣ ଅଛି। ଆଉ ସିଷ୍ଟର, ସ୍କାନ୍ ରିପୋର୍ଟ କେତେବେଳେ ମିଳିବ?
ଟିକେ ପରେ ଟେକ୍ନିସିଆନ୍ ପଠେଇବେ ସାର୍।
ହେ ପ୍ରଭୁ, ମୋ ସାଥୀଙ୍କୁ ଠିକ କରିଦିଅ, ତାଙ୍କୁ ତାଙ୍କ ସ୍ମରଣ ଶକ୍ତି ଫେରେଇ ଦିଅ ପ୍ରଭୁ। ତମେ ତ ସବୁ ଜାଣିଛ, ଆମେ କେତେ ସ୍ୱପ୍ନ ଦେଖିଥିଲୁ। ତମେ କଣ ସେ ସବୁ ସ୍ୱପ୍ନକୁ ପୁରା ହବାକୁ ଦବନି? ଆମ ଜୀବନର କାହାଣୀ ତ ଏବେ ଆରମ୍ଭ ହେଇଛି, ସେ କାହାଣୀକୁ ଏମିତି ଅଧାରୁ ସାରି ଦିଅନି ପ୍ରଭୁ। ମୋ ସାଥୀକୁ ମୋଠୁ ଏମିତି ଦୂରେଇ ଦିଅନି, ତାକୁ ଠିକ କରିଦିଅ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ପ୍ରଭୁ, ବଞ୍ଚି ପାରିବିନି। ଦେବ ଯଦି ତାଙ୍କ ଅର୍ଚ୍ଚନାକୁ ଚିହ୍ନି ପାରିବେନି, ଜାଣିପାରିବେନି, ତାହେଲେ ଏ ଅର୍ଚ୍ଚନାର ମୂଲ୍ୟ କ'ଣ ପ୍ରଭୁ? ଆମେ 7 ଜନ୍ମର ସାଥୀ। ମୋ ସାଥୀଙ୍କ ମଙ୍ଗଳ ପାଇଁ ମୁଁ ଆଜି ତମକୁ ଭିକ ମାଗୁଛି ପ୍ରଭୁ। ତମେ ତ ସମସ୍ତଙ୍କ ଗୁହାରି ଶୁଣ, ଆଜି ତମକୁ ମୋ ଗୁହାରି ବି ଶୁଣିବାକୁ ପଡ଼ିବ, କାହିଁକି ନା ଆଜି ପର୍ଯ୍ୟନ୍ତ ମୁଁ ତମକୁ ମୋ ନିଜ ପାଇଁ କେବେ ବି କିଛି ମାଗିନି, ହେଲେ ଆଜି ମାଗିବି। ତମ ସ୍ୱାମୀକୁ ଭଲ କରିଦିଅ, କିଛି ତ ଗୋଟେ ଚମତ୍କାର କର ପ୍ରଭୁ। ଯଦି ମୋ ଭଲ ପାଇବା ସତ ହେଇଥାଏ, ଯଦି ମୋ ପ୍ରାର୍ଥନାରେ ଶକ୍ତି ଥାଏ, ତାହେଲେ ତମେ ମୋ ସ୍ୱାମୀଙ୍କ ସ୍ମରଣ ଶକ୍ତି ଫେରେଇ ଦେବ। ମୁଁ ସବୁ ଦୁଃଖ ସହିବି, ସବୁ ପରୀକ୍ଷାକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୋ ସାଥୀକୁ ମୋଠୁ ଦୂରେଇ ଦିଅନି, ମୋ ସାଥୀକୁ ମୋଠୁ ଏମିତି ଦୂରେଇ ଦିଅନି।